Welcome to Konark.
Day का प्रोसेस कंप्लीट, रात को शुरू हो गया, इसमें काम शुरू हो।
ବଡ଼ ମନ୍ଦିର ଆଉ ଗୋଟେ ଥିଲା, ସେଟା ଭାଙ୍ଗି ଯାଇଛି।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ।
Welcome to Idiots Life. ଆଜି ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରୁଛୁ। ଆଉ ବବୁଲ ତ କାଲି ଆସିଲା ରାତିରେ ଟ୍ରେନରେ। ରାତିରେ ଭାବିଲୁ କୁଆଡ଼େ ଯିବୁ ବୋଲି, ରୁମ୍ରେ ଭାବିଲୁ, ତାପରେ ଡିସାଇଡ଼୍ କଲୁ କି କୋଣାର୍କ ଯିବୁ। ଆଉ ସକାଳୁ ବାହାରି ପଡ଼ିଲୁ ଜଗନ୍ନାଥଙ୍କ ନାମ ନେଇକି। ଚାଲନ୍ତୁ, କୋଣାର୍କରେ କିଛି ନୂଆ ଜିନିଷ ଦେଖିବା। ଏଠି ତ ଆପଣ ଆଗରୁ ଜାଣିଥିବେ କି ଆମର ପୁରୁଣା କଲଚର ବୋଲି। ଆଉ ଏବେ ଚାଲନ୍ତୁ, କିଛିଟା ହିଡେନ୍ ଟ୍ରୁଥ୍ ଏଠି ଦେଖିବା। ଚାଲନ୍ତୁ, ବାଟରେ ଦେଖା ହବା ଆଉ।
ଚାଲ ଯିବା, କୋଣାର୍କକୁ ଏକ୍ସପ୍ଲୋର କରିବା ଆଉ।
ଚାଲନ୍ତୁ।
ଚାଲନ୍ତୁ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ କୋଣାର୍କରେ।
ବାଇକ୍ ପାର୍କିଂ କରିଦେଲୁ, ପାର୍କିଂ ଫିସ୍ 20 ଟଙ୍କା। ଆଉ ଚାଲିଲୁ ଏପଟେ। କାର୍, ବାଇକ୍ ସବୁ ପାର୍କିଂ ରହୁଛି।
ସବୁ ଗଭର୍ଣ୍ଣମେଣ୍ଟ ପାର୍କିଂ କରିଛି, ସବୁ ସୁବିଧାରେ ହେଉଛି ପାର୍କିଂ। ବର୍ତ୍ତମାନ ଚାଲ ଯିବା, କୋଣାର୍କ ସନ୍ ଟେମ୍ପଲ ଦେଖିବା। ଚାଲି ଚାଲି ବର୍ତ୍ତମାନ ଯାଉଛୁ ତ ରୁହନ୍ତୁ, ଦେଖାଉଛି, ଦେଖାଗଲାନି ଏଠୁ।
ଫ୍ରଣ୍ଟରେ ପୁରା ଆମର କୋଣାର୍କ ରହୁଛି ମନ୍ଦିର, ସୂର୍ଯ୍ୟ ମନ୍ଦିର, known as Sun Temple, World UNESCO Heritage ସାଇଟ୍ରେ ସାମିଲ ଅଛି।
ଭିତରକୁ ଆସିଲା ପରେ ଟିକେଟ୍ କାଉଣ୍ଟରଟା ଏଇ ବାଁ ପଟେ ପଡୁଛି। ଚାଲ ଯିବା, ଟିକେଟ୍ କରିବା ଏବେ। କେତେ ଟଙ୍କା କ'ଣ ଅଛି ଟିକେଟ୍ ଦେଖିବା। ଅନଲାଇନ୍ ଟିକେଟ୍ ବି ଆଭେଲେବୁଲ୍ ଅଛି। ଆଉ ଟିକେଟ୍ ପର୍ ପର୍ସନ୍ ଅଛି 40 ଟଙ୍କା, ଫରେନର ପାଇଁ 600 ଟଙ୍କା।
ଫରେନରକୁ ବେଶୀ ଲୁଟା ହେଉଛି ଏଠି ଆଉ।
ଦିଟା ଟିକେଟ୍। ବର୍ତ୍ତମାନ ଆମେ ଟିକେଟ୍ କରିକି ଆସିଲୁ ହେରି। ଆଉ ପର୍ ପର୍ସନ୍ ତ 40 ଟଙ୍କା ଥିଲା, ଫରେନରଙ୍କ ପାଇଁ 600 ଟଙ୍କା ଥିଲା। ଆଉ କ'ଣ କହ, କେମିତି ଲାଗୁଛି ଦେଖିକି କୋଣାର୍କ ଏତେ ଦିନ ପରେ?
ଏଦିନ ବହୁତ ଦିନ ପରେ ଆସିଲି। ଆଉ ସକାଳୁ ତ ସାଙ୍ଗେ ସାଙ୍ଗେ ପ୍ଲାନିଂ କଲୁ, କାଲି ରାତିରୁ ଆସିଲୁ। କୋଣାର୍କ ତ ଆମର ଫେମସ୍ ହେଉଛି ସୂର୍ଯ୍ୟ ମନ୍ଦିର ପାଇଁ। ଏଠି ସୂର୍ଯ୍ୟଙ୍କର ଆଗରୁ ପୂଜା କରାଯାଉଥିଲା। ତାପରେ ଯେତେବେଳେ ଉପରେ ଯେଉଁ ମ୍ୟାଗ୍ନେଟଟା ଥିଲା, ୟାଙ୍କର ଇଂରେଜମାନଙ୍କର ଫ୍ଲାଇଟ୍ ଗଲା ବେଳକୁ ତାଙ୍କର ଏଇଟା ପ୍ରୋବ୍ଲେମ୍ ହେଲା ବୋଲି ଏଇଟା କାଢ଼ିଦେଲେ। ବେଶୀ ତ ଆମର ଫେମସ୍ ଆର୍କିଟେକ୍ଟ ପାଇଁ ଆଉ ଇଷ୍ଟର୍ନ ଟେମ୍ପୁଲର ଡିଜାଇନ୍ ଏଇଟା। ମାନେ ଏଇଟା ହେଉଛି ଗୋଟେ କ'ଣଟା, କୋଉ ଭଳିଆ ତିଆରି ହେଇଛି ଏଠି, ଗାଡ଼ି ଭଳିଆ ନା କ'ଣ, ଚକ୍ର, ମାନେ ରଥ ଭଳିଆ, ସରି, ରଥ ଭଳିଆ। ତାର ଘୋଡ଼ା ଆଗରେ ରହୁଛନ୍ତି, ପଛରେ ଚକ ହେଇକା ରହୁଛି। ବେଶୀ ଫେମସ୍ ଆର୍କିଟେକ୍ଟ ପାଇଁ, ମାନେ 13 ସେଞ୍ଚୁରୀରେ ହେଇଥିଲା। ନାଇଁ, ଫଟୋ।
ନା।
ମୋବାଇଲ ଅଛି।
ବର୍ତ୍ତମାନ ଆମର ବୁଲାବୁଲି ଚାଲିଛି ଆଉ।
ଏ ଉପରୁ ଫଟୋ ଉଠା ସରିଲା। ସେଠୁ ନାଟ ମଣ୍ଡପଠୁ ଭିଉଟା ଆସୁଛି ଭଲ ବୋଲି ଏଠି ଫଟୋ ଉଠେଇଲୁ। ବର୍ତ୍ତମାନ ବୁଲୁଛୁ। ଆଉ ଏଠି ସବୁ ତ ଚକ୍ର, ଏଠି ଆମର ସବୁ ଚକ ଗୁଡ଼ା ଅଛି। ଏଇ ଚକ ଗୁଡ଼ା ଅଛି, ଦେଖିବ, ଦେଖେଇ ଦଉଛି। ଏଇଟା ହେଉଛି ତାର ରଥର, ଏଇଟା ହେଉଛି ଚକ। ଆଉ ଆଗରୁ ଏଇ ଚକକୁ ଦେଖିକି ଟାଇମ୍ ଜାଣିପାରୁଥିଲେ କେତେଟା ହେଇଛି। ସେଥିରେ ଗୋଟେ ମଝିରେ ଗୋଟେ ଯେଉଁ କଣ୍ଟା ଟାଇପ୍ର ଅଛି, ସେଇଟା ଖରାରେ ଏଇଟା ପଡ଼ିଲେ ସେ ଛାଇଟା ଯୋଉ ପଟକୁ ପଡ଼ିବ ତାର ହିସାବ ଅଛି। ଏଇ ଯୋଉ ଏଗୁଡ଼ା ସବୁ କେତେ 360 ୱାଇଜ୍ ଏଇଟା ସବୁ କାଉଣ୍ଟିଂ ହେଇକି ସେଗୁଡ଼ା ସବୁ ଅଛି।
ଏଥିରୁ ଟାଇମ୍ ଜାଣନ୍ତି ଆଉ।
ଟାଇମ୍ ଜଣା ପଡ଼ିବ କୋଉ ପଟକୁ ଛାଇ ପଡ଼ିଲେ ତା ପର ୱାଇଜ୍ କେତେ ମିନିଟ୍ ହେଲା। ଗୋଟେ ଡଟ୍ର ମିନିଟ୍ ହେଉଛି 3 ମିନିଟ୍ସ, ମୁଁ ଯେତିକି ଜାଣିଛି। ଆଉ ଏଇଟା ଏଇଥିରୁ ଟାଇମ୍ ଦେଖନ୍ତି। ଆଉ
ହଉ, ଚାଲ ଯିବା ଆଗକୁ, ଆଉ ଟିକେ ଟିକେ ବୁଲିବା।
ୱାର୍ଲଡ ହେରିଟେଜ, ୟୁନେସ୍କୋ ହେରିଟେଜ ସାଇଟ୍ରେ ସାମିଲ ଅଛି। ଆଉ ବହୁତ ରେୟାର ଆମର ଯେ ଆମ ଓଡ଼ିଶାରେ ଅଛି ବୋଲି ଆମକୁ ଟିକେ ଆଉ ଟିକେ ଗର୍ବ ଲାଗୁଛି। ବାହାରୁ ଆସୁଛନ୍ତି ଫରେନର ଦେଖିବାକୁ। ଏଠି ଜଣେ ବୁଝାଉଛନ୍ତି ତାଙ୍କୁ। ଆଉ ତ ସବୁ ଦେଖୁଛୁ।
सबसे बेस्ट एक्सरसाइज कर रहे हैं मैडम, देखिए ऊपर बीच में सुबह 6 बजे, 9 बज के 2 साढ़े 10 पानी नहान करने के लिए, ये 12 बज गया था घोड़े के ऊपर टूर करने के लिए, ये 3 बजे दासीन को मेकअप करा। ये डे का प्रोसेस कंप्लीट, रात को शुरू हो गया, इसमें काम शुरू हो। इसका अंदर जो गलती काम करेंगे, ड्यूटी बराबर होगा नहीं, इनको पनिशमेंट मिलेगा। क्यों? इसी टाइम में राजा का शासन था। ये देखिए, देव नेक्स्ट को जीवन चक्र देखो, इसका बीच में हाथी इनको पनिशमेंट रहे कि ड्यूटी बराबर ठीक से हुआ नहीं।
हाथी?
ठीक है।
हाथी को?
हाथी पनिशमेंट रहा है, आदमी की तरह।
अरे बाप रे!
आपका ड्यूटी बराबर ठीक से होगा नहीं टाइम के अंदर, इसीलिए राजा का शासन था। और तो आज से पहले गाड़ी मोटर कुछ मैरिज का प्रोसेस डोली में जा रहा है। शादी का फोटो जी, आगे बढ़ी sir, south gate, south gate पर जी, साउथ गेट जी।
ଏଇଠୁ ତାର ଷ୍ଟ୍ରକ୍ଚରଟା ପୁରା ଦେଖନ୍ତୁ। ଏଇଟା ହେଉଛି ନାଟ ମଣ୍ଡପ, ସେଟା ହେଉଛି ମନ୍ଦିର। ଏଇଟା ଆମର ପୁରା ଜଗନ୍ନାଥ ମନ୍ଦିର ଯେଉଁ ଷ୍ଟାଇଲରେ ତିଆରି ହେଇଛି, ଆମର ଇଷ୍ଟର୍ନ ମାନେ ଇଷ୍ଟ ପଟ ଯେମିତି ମନ୍ଦିର ସବୁ ତିଆରି ହୁଏ, ସେଇ ଟାଇପ୍ର ହେଇଛି। ଫାଷ୍ଟ ରହିଲା ନାଟ ମଣ୍ଡପ, ତାପରେ ଏଇଟା ମଝିରେ ଗୋଟେ ଗରୁଡ଼ ସ୍ତମ୍ଭ ଟାଇପ୍ର ଥିଲା, ଏଇଟା ବି ଭଙ୍ଗା ହେଇଯାଇଛି। ମନ୍ଦିର ବି ତାର ଉପର ଷ୍ଟ୍ରକ୍ଚରଟା ଯେଉଁଟା ମେନ୍ ଦଧିନଉତି ଥିଲା, ସେଇଟା ବି ଭଙ୍ଗା ହେଇଯାଇଛି। ୟା ପରେ ଯେତିକି ରିପୋର୍ଟରୁ ଜଣାପଡ଼ୁଛି ଯେ ୟା ପରେ ବି ଆଉ ଗୋଟେ ମନ୍ଦିର ଥିଲା, ସେଇଟା ଆହୁରି ୟାଠୁ ବଡ଼ ଥିଲା। ସେ ମନ୍ଦିରଟା ବି ଭଙ୍ଗା ହେଇଯାଇଛି, କିନ୍ତୁ ସେଇଟା ବହୁତ ପୁରୁଣା, ଭଙ୍ଗା ହେଇଛି ଆଗରୁ। ଆଉ ଇଏ ବର୍ତ୍ତମାନ ଆମର ଏଇ ଗୋଟେ ହିଁ କୋଣାର୍କ ମନ୍ଦିର ଅଛି। ଯେତେବେଳେ ପୂର୍ବ ଦିଗରୁ ସୂର୍ଯ୍ୟ ଉଦୟ ହୁଏ, ସେଇପଟୁ ଡାଇରେକ୍ଟ ସନଲାଇଟ୍ ଆସିକି ସେଠି ଗୋଟେ ପଏଣ୍ଟ ଥିଲା, ସେ ସନଲାଇଟ୍ ଡାଇରେକ୍ଟ ସୂର୍ଯ୍ୟଙ୍କ ମନ୍ଦିର ଭିତରେ ପଡ଼େ। ଆଉ ଏବେ ଆଉ ଭଙ୍ଗା ହେଇଯାଇଛି, ତାଙ୍କର ଆଉ ଷ୍ଟ୍ରକ୍ଚରଟା ଆକ୍ଚୁଆଲି ଯେମିତି ହେଇନି, ଭିତର ପୁରା ସିଲ୍ ହେଇଯାଇଛି, ଭିତରକୁ କେହି ଯାଇପାରୁନାହାନ୍ତି, ବାହାରୁ ଯେତିକି ଷ୍ଟ୍ରକ୍ଚର ଦେଖାହେବ। ଆଉ ଏଠି ତ ସବୁ ଟୁରିଷ୍ଟ ମାନେ ଆସିକି ବୁଲୁଛନ୍ତି। ତା ପାର୍କ ହେଇଛି, ଗୋଟେ ଛୋଟ ପାର୍କଟା ତା ଚାରିପଟେ। ଆମେ ଏଇଠି ବୁଲୁଛୁ। ଆଉ ଏଠି ସବୁ ଅଛି। ଏଇଟା ତ ଆମର ଆକ୍ଚୁଆଲି ମନ୍ଦିରଟା ହେଉଛି ରଥ ଆକୃତିର। 13 ସେଞ୍ଚୁରୀରେ ଲାଙ୍ଗୁଳା ନରସିଂହ ଦେବ ଏଟାକୁ କରିଥିଲେ, 1200 ବଢ଼େଇ ଲାଗିକି କରିଥିଲେ। ଏଇଟା ତ ଷ୍ଟୋରି ସମସ୍ତେ ଜାଣିଥିବେ, ତଥାପି ଆଉ ଥରେ କହିଦେଉଛି। ଲାଷ୍ଟକୁ ବିଶୁ ମହାରଣା ମୁଣ୍ଡି ମାରି ପାରିନଥିଲେ ବୋଲି ତାଙ୍କ ପୁଅ ଧର୍ମପଦ ଆସିକି ତାଙ୍କ ବାପାଙ୍କୁ ବଞ୍ଚେଇବା ପାଇଁ, ଆକ୍ଚୁଆଲି ରାଜା ପନିସମେଣ୍ଟ ଦେଇଥିଲେ କି ଯଦି ମୁଣ୍ଡି ନ ମାରିପାରିବ, ତାହେଲେ 1200 ବଢ଼େଇଙ୍କର ମୁଣ୍ଡ କାଟ ହେବ। ସେଥିପାଇଁ ଏଇଟା ହେଉଛି ଧର୍ମପଦ ତାଙ୍କ ପୁଅ ଜାଣିପାରିକି ସେ ଆସିକି ମୁଣ୍ଡି ମାରିକି ଆ ତଳୁ ସେ କହିଲେ କି ମୁଁ ଜଣେ ମରିବା ଅପେକ୍ଷା କାହିଁ 1200 ଜଣ ମରିବେ ବୋଲି ସେ ଉପରୁ ଦଧିନଉତି ଉପରୁ, ଏଇଟା ପୁରା ସମୁଦ୍ର ତା ଚାରିପଟେ ଥିଲା, ସମୁଦ୍ରକୁ ଡେଇଁ ପଡ଼ିଥିଲେ। ଆଉ ଏବେ ସମୁଦ୍ର 2-3 କିଲୋମିଟର ପଛକୁ ପଳେଇଲାଣି। ଆଉ ଏମିତିକା ସବୁ ସାଇଡ଼୍ ରହୁଛି। ଚାଲନ୍ତୁ ଦେଖିବା ଆଉ ଟିକେ ବୁଲିକି।
ବର୍ତ୍ତମାନ ତ ଆମର ପ୍ରାୟ ବୁଲାବୁଲି ସରିଗଲାଣି। ଆମେ ହାଲିଆ ହେଇକି ଏଇଠି ଆସିକି ବସିଛୁ। ଆଉ
ଟିକେ ଗଛ ଛାଇ ପଡୁଛି ବୋଲି ବସିଛୁ ଟିକେ।
ଆମେ କେତେ ଦିନ ପରେ ପ୍ରାୟ ଆସିଲେ?
ଯାହାହେଲେ ବି ଦୁଇ ହଜାର 21ରେ ଆସିଥିଲେ।
ଦି ତିନି
ଆମ ବ୍ୟାଚ୍ ପିଲା ସମସ୍ତେ ମିଶିକି ଆଇଥିଲୁ, ଆମ ସାଙ୍ଗ ପିଲା, 10th ସାଙ୍ଗ ପିଲା ସବୁ ଆସିଥିଲୁ। ତାପରେ ଆଉ ଆସିନୁ।
2-3 ବର୍ଷ ଜାଣ ହେଇଗଲାଣି ଆମେ ଆସିନଥିଲୁ। ଆମେ ଆସିଲୁ, ବଢ଼ିଆ ଇମ୍ପ୍ରୁଭ ହେଇଯାଇଛି, ବହୁତ କିଛି ହେଇଯାଇଛି। ଯେ ଆଗରୁ ଯୋଉ ଭାଙ୍ଗା ଭାଙ୍ଗି ହେଇଥିଲା, ତିଆରି ହେଇଯାଇଛି କିଛି।
ଭାଙ୍ଗି ଯାଇଥିଲା। ତାପରେ ଆମର ପାର୍କିଂ ପାଇଁ ସୁବିଧା ନଥିଲା। ଏବେ ପୁରା ବଡ଼ ପାର୍କିଂ, ଇଣ୍ଡିଆନ୍ ଅଏଲ୍ ଦ୍ୱାରା ପାର୍କିଂଟା ହେଇଛି। ସେ ସ୍ପନ୍ସର କରିଛି ବୋଧେ, ଇଣ୍ଡିଆନ୍ ଅଏଲ୍ ଅଛି। ବଡ଼ parking, car, bike, four wheeler, heavy driver ସମସ୍ତଙ୍କ ପାଇଁ ପାର୍କିଂ ହେଇଯାଇଛି।
ପାର୍କିଂ ବର୍ତ୍ତମାନ ଭଲ କରିଦେଇଛି। ଆଉ ହଉ, ଚାଲ ଯିବା, ଆହୁରି ଦେଖିବା ଆହୁରି କ'ଣ ଅଛି ଆଉ।
ଏସବୁ ତାର ଚକ, ରଥ ଚକ ଏଗୁଡ଼ା ସବୁ। କାର୍ଯ୍ୟ କେମିତି ସବୁ ହେଇଛି ସେତେବେଳର। ଆଉ ପୁରା ସେତେବେଳେ ହାତରେ ହିଁ ସବୁ ତିଆରି କରିଥିଲେ, ମେସିନ୍ କିଛି ନଥିଲା କି ଜଏଣ୍ଟ କିଛି ସେମିତି ଇଏ ନଥିଲା। ଆମର ପ୍ଲାଷ୍ଟର ହେଇକି ଆମେ କେମିତି ପ୍ଲାଷ୍ଟର ଦେଇ ଦେଉଛେ, ସେତେବେଳେ କିଛି ନଥିଲା। ସବୁ ହାତରେ ତିଆରି କରିଛନ୍ତି, ସବୁ ଖୋଦାଇ କରିକି ନିଅଣରେ।
ମାନେ କେତେ ପୁରୁଣା, ସେ କେମିତି ହାତରେ କରିଥିଲେ ନା?
ସବୁଠୁ ସେଥିପାଇଁ ବିଶ୍ୱଗୁରୁ କ'ଣ ପାଇଁ ଭାରତକୁ କୁହାଯାଏ? ସେତେବେଳେ ୱାର୍ଲଡରେ କେହି ବି କିଛି ଜାଣିନଥିଲେ। ସେତେବେଳେ ଏସିଆନ୍ ଆର୍କିଟେକ୍ଚର ନମ୍ବର 1 ଥିଲେ। ସେଥିପାଇଁ ଭାରତକୁ ବିଶ୍ୱଗୁରୁ କୁହାଯାଏ। ସବୁ କଳା, ସବୁ ବିଦ୍ୟା ସବୁ ଆମରି ଭାରତରେ ହିଁ ଥିଲା।
ସବୁଠୁ ଏଇଠୁ ହିଁ ଶିଖିକି ଯାଇଛନ୍ତି, ଯାହା ଶିଖିକି ବାହାରୁ ଯାଇଛନ୍ତି ସବୁ ଏଇଠୁ ହିଁ ଶିଖିକି ଯାଇଛନ୍ତି। ପୁରା ଷ୍ଟ୍ରକ୍ଚର ଦେଖନ୍ତୁ, ପଥରକୁ କାଟିକି କେମିତି ପୁରା ଚକ ଟାଇପ୍ର ତାକୁ ବାହାରକୁ କରାହେଇଛି। ଆଉ ସେଥିପାଇଁ ୟାକୁ ଦେଖିକି ଯେତେ ଥର ଦେଖିବେ ସେତେ ଥର ଆଶ୍ଚର୍ଯ୍ୟ ଭଳିଆ ଲାଗିବ। ଏଇଠି ଆକ୍ଚୁଆଲି ଆଗରୁ ୟା ପୂର୍ବରୁ ଗୋଟେ ୟାଠୁ ବଡ଼ ମନ୍ଦିର ଆଉ ଗୋଟେ ଥିଲା, ସେଇଟା ଭାଙ୍ଗି ଯାଇଛି। ସେଥିପାଇଁ ଏଠି ସବୁ ଭଙ୍ଗା ଭଙ୍ଗି ପଥର ଗୁଡ଼ା ସବୁ ଅଛି। ଆଉ ଆଗକୁ ଚାଲନ୍ତୁ, ଗୋଟେ ଲୁହାର ବଡ଼ ବଡ଼ ତାର ସବୁ ଖଣ୍ଡ ଭଳିଆ, ଆମର ଯେମିତି ପିଲର ଭଳିଆ ଥାଏ, ସେମିତି ବଡ଼ ବଡ଼ ଲୁହାର ଥୁଆ ହେଇଛି ୟା ଦେହରୁ ବାହାରିକି। ଚାଲନ୍ତୁ ଦେଖିବା। ଟୁରିଷ୍ଟ ଗୋଟେ ଷ୍ଟ୍ରକ୍ଚର ତିଆରି ହେଇଛି ସବୁ ଚଢ଼ିକି ଯିବା ପାଇଁ ଉପରକୁ, କ'ଣ କାମ ଯଦି ଭଙ୍ଗା ଭଙ୍ଗି ହେଲା। ତ ଚାରିପଟେ ଖାଲି ଚକ୍ର, ଆଉ ଖାଲି ଚକ ଚାରିପଟେ। ଏଟା ଅଛି ଚାରିପଟେ ଚକ ହେଇଛି, ଚକରେ ସବୁ ତିଆରି ହେଇଛି ସବୁ ଏଠି। ଏପଟେ ସବୁ ଲିଫ୍ଟ ସିଷ୍ଟମ ହେଇଛି, ଯଦି ଉପରକୁ କ'ଣ ଗଲା, ମାନେ ପଥର ଫଥର ଭଙ୍ଗା ହେଲା, ଏଠି ସବୁ ଲିଫ୍ଟରେ ଦିଆହବ, ସବୁ ସିଷ୍ଟମ ହେଇଛି। ଏପଟେ ଦେଖ ଆଉ ଗୋଟେ ମଣ୍ଡପ, ଏଟା ଗୋଟେ। ସେପଟେ ଚାରିପଟେ ଚାରିଟା ମଣ୍ଡପ ଯେମିତି ରହେ ଫ୍ରଣ୍ଟ ସାଇଡ୍ ଚାରି ଦ୍ୱାର ପଟେ, ଏଠି ଏପଟେ ଗୋଟେ ଦ୍ୱାର, ଏଇଟା ଗୋଟେ ଦ୍ୱାର ବନ୍ଦ ହେଇଛି, ସିଧା ସିଧା ମଣ୍ଡପ ଅଛି, ଏଟା ଗୋଟେ ମଣ୍ଡପ। ମନ୍ଦିର ପୁରା ଷ୍ଟ୍ରକ୍ଚରରେ ଥିଲା, କିନ୍ତୁ ଭାଙ୍ଗିଗଲା ପରେ କ'ଣ କରିବା। ଯଦି ଏ ମନ୍ଦିର ଏବେ ବି ଆମର ପୂଜା ହଉଥାନ୍ତା, ମାନେ ଆହୁରି ସୁନ୍ଦର ଲାଗିଥାନ୍ତା। ଜଗନ୍ନାଥ ମନ୍ଦିର ଯେମିତି ଆମେ ଯାଉଛେ ଜଗନ୍ନାଥଙ୍କୁ ଦର୍ଶନ କରୁଛେ, ଏଠି ସେମିତି ଆମେ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ଆମେ ଦର୍ଶନ କରିଥାନ୍ତେ। ତଳୁ ଖସି, ହଁ, ଏଟା ଗୋଟେ ପଡ଼ିକି ତଳେ ପଡ଼ିଛି ବୋଧେ ପଥରଟା। ଏ ପଥରଟା ଉପରୁ ପଡ଼ିଛି ଆଉ କଳା ପଥର, ମୁଗୁନି ପଥରଟା ଆଉ।
ଏଇଟା କୋଉଠି ଗୋଟେ ଖସି ପଡିଛି ନା?
ହୁଁ।
ଏ ଗଛ କେତେ ବର୍ଷର ହବ?
ଗଛ ବର ଗଛ ସବୁ ଟାଇମ୍ ଲାଗେ, ମାନେ ମିନିମମ୍ 100-150 ବର୍ଷ ପୁରୁଣା ଗଛ। ଏଇଟା ହଉଛି ସେ ଯୋଉ ଲୁହା ପିସ୍ ସବୁ ବାହାରିଥିଲା ତାର ହଉଛି ଏଗୁଡ଼ା ପୁରା ଲୁହାର ବଡ଼ ବଡ଼ ପିଲର ଟାଇପର ଥୁଆ ହେଇଛି। ଏଠି ଦେଖନ୍ତୁ, ଆମେ ଯେମିତି କାଠର ପିଲର ଯେମିତିଆ ଟାଇପର ଥାଏ, ସେମିତି ଏଇଟା ପୁରା ଟୋଟାଲ ଲୁହାର ସବୁ। ଏଗୁଡ଼ା ସବୁ ମନ୍ଦିରରୁ ବାହାରିଛି, ଏଗୁଡ଼ା ସବୁ ବାହାରିଛି ପୁରା ଲୁହା। ଏଟା ସବୁ ଏମିତି ସବୁ ଥୁଆ ହେଇଛି ପିସ୍। ତ କୋଉଠୁ ବାହାରିଛି ଆମେ ଏତେଟା ତା ବିଷୟରେ ଡିଟେଲ ଜାଣିନୁ, ତଥାପି ଏଗୁଡ଼ା ଥୁଆ ହେଇଛି। ଆସିଲେ ଯେତେବେଳେ ଆସିବେ ବୁଲିକି ଦେଖିବେ। ସବୁଆଡ଼େ ଏକ୍ଜିଟ୍ କରିବୁ। ଚାଲ, ଆଉ କ'ଣ ସରିଲା ତ ଯିବା।
ସବୁ ସରିଲା, ବର୍ତ୍ତମାନ ଚାଲ ଯିବା ମେରିନ୍ ଡ୍ରାଇଭ୍ ଟିକେ ବୁଲିବା, ତାପରେ ରାମଚଣ୍ଡୀ ବୁଲିକି ଯିବା। ଆଉ କଣ ଖିଆପିଆ କରିବା।
ଚାଲ। ଚାଲ ଦେଖାହବା ମେରାଇନ୍ ଡ୍ରାଇଭ୍ରେ, ଚାଲ।
ବର୍ତ୍ତମାନ ଆମର ଖାଇବା ଆସିଗଲା, ଚାଲ ଖାଇବା। ବର୍ତ୍ତମାନ ଆମର ତ ଖିଆପିଆ ସରିଗଲା, ଚାଲନ୍ତୁ ଯିବା ମେରିନ୍ ଡ୍ରାଇଭ୍ ବୁଲିବା। ଆଉ ବର୍ତ୍ତମାନ ଆମେ ଆସିକି ମେରିନ୍ ଡ୍ରାଇଭ୍ରେ ପହଞ୍ଚିଗଲୁ।
ହୋଟେଲରେ ଖିଆପିଆ ସରିଲା, ଟିକେ ଲେଟ୍ ହେଇଗଲା ସେଠୁ କୋଣାର୍କରୁ ବାହାରିଲା ବେଳକୁ। ଆଉ ଖାଇସାରିକି ଆସିଲୁ ଟିକେ ମେରିନ୍ ଡ୍ରାଇଭ୍ ବୁଲିଲୁ। ଏବେ ସବୁ ଗାଧଉଛନ୍ତି। ଆମେ ତ କିଛି ପ୍ଲାନିଂ ନାହିଁ ଗାଧୋଇବା ଗାଧୋଇବାର, ଖାଲି ଆସିବୁ
ଚାଲ ଟିକେ ଏନ୍ଜୟ କରିକି ଯିବା, ବୁଲାବୁଲି କରିବା,
ଟିକେ ବିଚ୍ ଭାଇବ୍ ନବା, ହେଇକି ଯିବା ଆଉ।
ବୁଲାବୁଲି କରିବା। ଲୋକ ତ ଗାଧଉଛନ୍ତି ଏଇଠି, ରୁହ ଦେଖଉଛି, ଲୋକ ସବୁ ଗାଧଉଛନ୍ତି ଏଇଠି। ନା ବହୁତ ଲୋକ ହେଇଛନ୍ତି। ଏଇପଟେ ନାହାନ୍ତି, ଏଇପଟେ ହିଁ ଲୋକ ଅଛନ୍ତି। ଟିକେ ବୁଲାବୁଲି କରିକି ଏଇଠି ଯିବା ଆଉ ସମୁଦ୍ର କୂଳରେ। ଆଉ ଆମେ ତ ଏନ୍ଜୟ କରୁଛୁ, ଆଉ ଯିବାର ଅଛି ବର୍ତ୍ତମାନ ବ୍ରହ୍ମପୁର, ଟିକେ ଶୀଘ୍ର ଶୀଘ୍ର ବାହାରିକି ପଳେଇବା ଟିକେ ଆଉ।
ଚାଲନ୍ତୁ ଯିବା। ଏଠି ସବୁ ଗାଧଉଛନ୍ତି ଆଉ 4ଟା ବେଳେ ଗାଧଉଛନ୍ତି। ଆମେ ଯଦି ଆଣିଥାନ୍ତୁ ଗାଧେଇଥାନ୍ତୁ, ତ ଏଠି କିଛି ଚିନ୍ତା ନାହିଁ, ଆମର ପୁରୀରେ ଗାଧେଇବୁ।
ଆଉ ଆସିଛୁ ଟିକେ ବୁଲାବୁଲି, ଟିକେ ବିଚ୍ ଭାଇବ୍ ଟିକେ ନେଉଛୁ। ଆଉ ସବୁ ଗାଧଉଛନ୍ତି। ଏଠି ଗୋଟେ ଗାଡ଼ି ବି ରହୁଛି ତାଙ୍କର, ଯୋଉ ଚଲାଉଛନ୍ତି, ଗାଡ଼ି ବି ଚଲେଇ ପାରିବେ। ଆଉ ଆମେ ତ ଯିବୁ ଏଇନା, ବାହାରି ପଡ଼ିବୁ। ବାଟରେ ଯଦି ହେଲା ତାହେଲେ ଆଉ ଗୋଟେ କ'ଣ ପ୍ଲେସ୍ ଦେଖିକି ଯିବୁ, ନହେଲେ ନାହିଁ ଡାଇରେକ୍ଟ ପଳେଇବୁ ରୁମ୍କୁ। ରୁମ୍ରୁ ବାହାରିବୁ, ଟାଇମ୍ ହେଇଯିବ ତ ବ୍ରହ୍ମପୁର ଯିବୁ, ଲେଟ୍ ହେବ ଟିକେ, ସେଥିରୁ ପଳେଇବୁ। ଆଉ ଯିବା ତ ସମୁଦ୍ର ଦେଖୁଥିବେ ଆଉ ଆମର ବେ ଅଫ୍ ବେଙ୍ଗଲ, ବଙ୍ଗୋପସାଗର ଆଉ।
ହଉ। ହଉ, ଚାଲ ଯିବା, ଲେଟ୍ ହେଇଗଲାଣି।
ଚାଲ।
ଆଜିର ତ ବୁଲାବୁଲି ସରିଗଲା, କୋଣାର୍କ ଆଉ ମେରିନ୍ ଡ୍ରାଇଭ୍ ବୁଲିକି ଆସିଗଲୁ।
ଯାଇଥିଲୁ, ବୁଲିଲୁ, କୋଣାର୍କ ଟିକେ ଦେଖିଲୁ ଆଉ ମେରିନ୍ ଡ୍ରାଇଭ୍ ବୁଲିଲୁ ଆଉ
ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ,
ସବସ୍କ୍ରାଇବ୍ କରିବେ ନିଶ୍ଚୟ।
ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଦେଖା ହବା ନେକ୍ସଟ ଭିଡ଼ିଓରେ।